3 ଏକର ଜମିରେ ଚାଷ କରିଥିଲେ ତରଭୁଜ। ଟ୍ରାକ୍ଟରରେ ଚାଷ କରି ଲଗାଇଥିଲେ ତରଭୁଜ ତଳି। ଆଉ ଆଶା ଥିଲା ତରଭୁଜ ହେଲେ ବିକ୍ରି କରିବେ, ଭଲ ଦୁଇ ପଇସା ରୋଜଗାର କରିବେ। ତରଭୁଜ ବି ଭଲ ଫଳିଥିଲା, ବଡ଼ ବଡ଼ ଆକାରର ହୋଇଥିଲା। ହେଲେ ଠିକ୍ ଅମଳ ପୂର୍ବରୁ ଦାଉ ସାଧିଲା ଅଦିନିଆ ବର୍ଷା।
ଏକର ତରବୁଜ ଚାଷ କରିଥିଲି ଆଉ 95,000 ଟଙ୍କା ଖର୍ଚ୍ଚ ହେଇଥିଲା। କୁଆପଥର ମାଡ଼ ହେଲା ବେଲେ ସବୁ ପଚିଗଲା ଆଉ କୌଣସି ବେପାରୀ ବି ନେଇ ଘିନିଲେ ପଚିଲାଟାକେ। ସେଥିର୍ପାଇଁ ଜୁତି ଦେଇଛେଁ ଆଉ ନୂଆ ଚାଷଟେ କର୍ମି ବୋଲି ଭାବିଛେଁ।
ପଦ୍ମପୁର ଅଞ୍ଚଳରେ 2 ଦିନ ଲଗାତାର ଭାବରେ କୁଆପଥର ବର୍ଷା ଫଳରେ ତରଭୁଜଗୁଡ଼ିକ ନଷ୍ଟ ହୋଇଗଲା ଏବଂ ଯାହା କିଛି ବଳିଲା ତାହା ବେପାରୀମାନେ କିଣିବା ପାଇଁ ବହୁତ କମ୍ ଦାମରେ ମାଗିଲେ। ତେଣୁ ଚାଷୀ ବାଧ୍ୟ ହୋଇ ଟ୍ରାକ୍ଟରରେ ହଳ କରି ତରଭୁଜ ଫସଲକୁ ନଷ୍ଟ କରିଦେଲେ। ତେବେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷ। ହାତରେ ମୁଣ୍ଡ ଆଉଁସି ବସିଛି ଚାଷୀ। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛି ପଦ୍ମପୁର ଉପଖଣ୍ଡ କୁଦପାଲି ଗାଁର ଦୃଶ୍ୟ। କିଭଳି ଚାଷୀ କରିଥିବା ଚାଷ ନଷ୍ଟ ହେବା ପରେ ଆଉ ତାଙ୍କ ଆଶା ମଉଳି ଯାଇଛି। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।